ଅରୁନ୍ଧତୀ ବାନ୍ଧକଳା ହସ୍ତତନ୍ତ ଗବେଷଣା, ଉନ୍ନୟନ ଏବଂ ପ୍ରସ୍ତୁତି କେନ୍ଦ୍ରର ଭୂମି ପୂଜନ। ସୋନପୁରର ଛେପାପାଲିଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଭୂମି ପୂଜନ କରିଛନ୍ତି। ହସ୍ତତନ୍ତ ସହିତ ଜଡ଼ିତ ଓଡ଼ିଆ ବୁଣାକାରମାନଙ୍କ ପ୍ରତିଭାକୁ ବିକଶିତ କରିବା ଏହାର ଉଦ୍ଦେଶ୍ୟ। ଓଡ଼ିଶାର ବୈଭବଶାଳୀ ପାରମ୍ପରିକ ହସ୍ତତନ୍ତ ଏବଂ ସୃଜନଶୀଳତାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାର ପରିକଳ୍ପନାରୁ ସୃଷ୍ଟି ହୋଇଛି ଅରୁନ୍ଧତୀ ବାନ୍ଧକଳା। ଏହି ଅବସରରେ ବାନ୍ଧ ଶିଳ୍ପରେ ନିଜସ୍ୱ ଚେଷ୍ଟା ବଳରେ ପ୍ରତିଭା ଅର୍ଜନ କରିଥିବା 20 ଜଣ ପ୍ରତିଭାଶାଳୀ ମହିଳା ବୁଣାକାରଙ୍କୁ ଉପମୁଖ୍ୟମନ୍ତ୍ରୀ ଅତ୍ୟାଧୁନିକ ହସ୍ତତନ୍ତ ଭୂମି ବିତରଣ କରିଥିଲେ। ଏହା ସହିତ 7 ଜଣ ବିଶିଷ୍ଟ ବୟୋଜ୍ୟେଷ୍ଠ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅରୁନ୍ଧତୀ ବାନ୍ଧକଳାର ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଭୂମି ପୂଜା ହେଇଯାଇଛେ, ଯେନ୍ ପ୍ରୋଜେକ୍ଟରେ ଆଗାମୀ ଦିନରେ ଆମର ସମାଜର ଯେନ୍ କୌଳିକ ବୃତ୍ତି ଅଛେ, ସୃଜନଶୀଳତା ଅଛେ, ଯାହାକେ ନେଇକି ପୃଥିବୀରେ ଗୋଟେ ଆମେ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ ସମ୍ବଲପୁରୀକେ ନେଇକରି, ଆଜି ତାର ଆହୁରି ଆଗକୁ କେନ୍ତାକରି ବିକଶିତ କରାଯିବା, ପ୍ରତିଭାମାନଙ୍କୁ ଇନ ପ୍ରପର ଇଣ୍ଟିଗ୍ରେଟେଡ୍ ଟ୍ରେନିଂ ଆଉ ରିସର୍ଚ୍ଚ ସେଣ୍ଟରରେ ତାଙ୍କର ପ୍ରତିଭାକେ ଆହୁରି ଆଗକୁ ବିକଶିତ କରି କରି ବଜାରରେ ତାଙ୍କର ପ୍ରଡକ୍ଟକୁ ବିକିକି ତାଙ୍କୁ ଆର୍ଥିକ ସମୃଦ୍ଧି କେନ୍ତାକରି ଡାଇରେକ୍ଟ ପହଞ୍ଚା ଯାଇପାରବା, ତାର ଲାଗି ଅରୁନ୍ଧତୀ ବାନ୍ଧକଳା ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ।
ଲୋକାଲ ଫର ଭୋକାଲ ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମର ସ୍ଥାନୀୟ କଳାକୁ, ଆମର ସ୍ଥାନୀୟ ପରମ୍ପରାକୁ ଲୋକଙ୍କ ପାଖକୁ ବିଦେଶରେ ପହଞ୍ଚାଇବା ପାଇଁ, ସେହି ଉଦ୍ଦେଶ୍ୟକୁ ରଖିକରି ଆମେ ଆଗକୁ ବଢ଼ୁଛୁ। ଆମର ଏଠିକାର ବାନ୍ଧକଳାର ବ୍ରିଫ୍ କେସ୍ଟାକୁ ଧରିକରି ପ୍ରଧାନମନ୍ତ୍ରୀକୁ ଦିଆହେଇଛି। ବିଦେଶ ମନ୍ତ୍ରୀ ବିଦେଶ ଗଲେ ସେ ଲ୍ୟାପଟପ୍ ବ୍ୟାଗ୍ ଧରିକରି ଯାଉଛନ୍, ଯେଉଁଟା ଆମର ଏଠିକାର ବାନ୍ଧକଳାର ନିର୍ମାଣ ହେଇଛି। ତାପରେ ଏଇ ବର୍ଷର ବଜେଟ୍ ଯେଉଁଟା ବିଧାନସଭାରେ ପ୍ରେଜେଣ୍ଟ ହେଲା, ସେ ବଜେଟ୍ ଯେଉଁଟା ବିଧାନସଭାରେ ନେଇକରି ସମସ୍ତଙ୍କ ସାମ୍ନାରେ ପଢ଼ିବା ପୂର୍ବରୁ ସେ ବ୍ୟାଗ୍ଟାକୁ, ବ୍ରିଫ୍ କେସ୍ଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ତାକୁ ଦେଖେଇଲେ।